ସମର୍ପଣ କଲେ। ଗୋଟିଏ ଜଙ୍ଗଲଟିଏ ଥାଏ। ସେଇ ଜଙ୍ଗଲର ନାଁ ବାଗମବାଗ। ସେଇ ଜଙ୍ଗଲରେ ମଦୋତ୍କଟ ନାମରେ ଗୋଟିଏ ସିଂହଟିଏ ରହୁଥିଲା। ସେଇ ସିଂହର ବାଘ, ବିଲୁଆ ଏବଂ କାଉ ଚାକର ଭାବରେ ପାଖେ ପାଖେ ସବୁବେଳେ ରହୁଥିଲେ। ଦିନେ ଗୋଟିଏ ଓଟ ଆସି ସେଇ ଜଙ୍ଗଲରେ ଅକସ୍ମାତ ପହଞ୍ଚିଗଲା। ଓଟକୁ ଦେଖି ସିଂହ ତାର ଚାକରମାନଙ୍କୁ ପଚାରିଲା,
ଆରେ ବଗିରା, କାକ, କୋକି, ଇଏ ପ୍ରାଣୀଟି ଗ୍ରାମର ନା ଜଙ୍ଗଲର?
କା କା। ମହାରାଜ, ଏହା ଏକ ଗ୍ରାମୀଣ ପଶୁ। ଆପଣ ଆନନ୍ଦରେ ଏହାକୁ ବଧ କରି ଏହାର ମାଂସ ଭକ୍ଷଣ କରିପାରନ୍ତି।
ଏ, ତୁ ଚୁପ୍ କର କାକ। ନା ନା, ଏପରି କରିବା ଆଦୌ ଉଚିତ ହେବ ନାହିଁ। ସେ ଆମର ଅତିଥି। ଘରକୁ ଆସିଥିବା ଅତିଥିକୁ ହତ୍ୟା କରିବା ଉଚିତ ନୁହେଁ। ଶତ୍ରୁ ବି ଯଦି ଆମ ଘରକୁ ଆସେ, ତେବେ ବି ତାକୁ ମାରିବା ଉଚିତ ନୁହେଁ। ତୁ ଶୁଣୁ କାକ, ଯା, ସେ ଓଟକୁ ଡାକିକି ଏଇଠିକି ଆଣିବୁ।
ସିଂହର ନିର୍ଦ୍ଦେଶ ପାଇ କାଉଟି ଉଡ଼ି ଉଡ଼ି ଚାଲିଲା ଓଟ ପାଖକୁ। କାଉଟି ଓଟ ପାଖରେ ପହଞ୍ଚି ଓଟକୁ କହିଲା, ଏ ଓଟ ଭାଇନା, ତମକୁ ଆମ ମହାରାଜ ଡକେଇଛନ୍ତି। ତମେ ମୋ ସହ ଜଲଦି ଆସ। ସିଂହର ନିର୍ଦ୍ଦେଶରେ କାଉ ଯାଇ ଓଟକୁ ଆଣି ସିଂହ ସାମ୍ନାରେ ହାଜର କରାଇଲା।
ତୁମେ ଏ ଜଙ୍ଗଲର ତ ନୁହଁ, ଏଠାକୁ କିପରି ଆସିଲ?
ମହାରାଜଙ୍କର ଜୟ ହେଉ। ମହାରାଜ, ମୁଁ ମୋ ସାଥୀମାନଙ୍କ ସହିତ ଚରିବାକୁ ଆସିଥିଲି, କିନ୍ତୁ ଚରୁ ଚରୁ ମୁଁ ଟିକେ ଦୂରକୁ ଚାଲି ଆସିଲି। ଯେତେବେଳେ ମୋ ସାଥୀମାନଙ୍କୁ ଖୋଜିଲି, ମୋ ସାଥୀମାନଙ୍କୁ ଆଉ ପାଇଲି ନାହିଁ। ସେ ବୋଧେ ମୋତେ ଛାଡ଼ି ଚାଲି ଯାଇଛନ୍ତି। ଆଉ ମୁଁ ତ ବାଟ ବି ଜାଣିନାହିଁ। ମୁଁ ଯେହେତୁ ସାଥୀମାନଙ୍କ ସହିତ ଆସିଥିଲି, ତ ମୁଁ କିଛି ଜାଣି ବି ପାରୁନି କୁଆଡ଼େ କ'ଣ ଯିବି। ସେଥିଲାଗି ବାଟ ବଣା ହେଇ ଜଙ୍ଗଲ ଭିତରକୁ ଚାଲି ଆସିଛି ଆଉ। ସିଂହ ଓଟର କଥା ଶୁଣି ଓଟକୁ ଆଶ୍ୱାସନା ଦେଇ କହିଲା,
ବନ୍ଧୁ, ଆଜିଠାରୁ ତୁମେ ଆମର ବନ୍ଧୁ ହେଲ। ଆନନ୍ଦରେ ନିର୍ଭୟରେ ଏ ଜଙ୍ଗଲରେ ଘାସ ପତ୍ର ଖାଇ ତୁମେ ତୁମର ଜୀବନ ନିର୍ବାହ କର।
ଠିକ୍ ଅଛି ମହାରାଜ। ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ। ଏପରି ଓଟଟି ମହାରାଜଙ୍କର ଜୟଗାନ କରି ସେଠୁ ଚାଲିଗଲା। ତା ପରଠାରୁ ଓଟ ଆନନ୍ଦରେ ସେଇ ଜଙ୍ଗଲରେ ରହିବାକୁ ଲାଗିଲା। ଏହାର କିଛି ଦିନ ପରେ ସେଇ ଜଙ୍ଗଲ ଭିତରକୁ ପଶି ଆସିଲା ଏକ ବଳବାନ ପାଗଳ ହାତୀ। ତାକୁ ଦେଖି ଜଙ୍ଗଲର ଅନ୍ୟାନ୍ୟ ପଶୁ ଡରି ଥରି ଆସି ପହଞ୍ଚିଗଲେ ସିଂହ ରାଜା ମଦୋତ୍କଟ ପାଖରେ। ରାଜାର ତ କର୍ତ୍ତବ୍ୟ ପ୍ରଜାମାନଙ୍କର ଧନ ଜୀବନର ସୁରକ୍ଷା ଦେବା। ସିଂହ ଚଟାପଟ ପାଗଳ ହାତୀ ସହ ଯୁଦ୍ଧରେ ଲାଗିଗଲା। ଯଦିଓ ସିଂହ ଯୁଦ୍ଧରେ ବିଜୟ ହେଲା, କିନ୍ତୁ ସିଂହ ପାଗଳ ହାତୀର ଦାନ୍ତରେ ବଡ଼ କ୍ଷତ ହେଇଗଲା। ସେହିଦିନ ପରଠାରୁ ସିଂହ ରୁଗ୍ଣ ହୋଇ ପଡ଼ି ରହିଲା ଆଉ ଶିକାର କରିବାକୁ ଯାଇପାରିଲା ନାହିଁ। ସବୁବେଳେ ଗୁମ୍ଫା ଭିତରେ ପଡ଼ି ରହିଲା। ଖାଦ୍ୟ ବିନା ତା ଶରୀର ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲା।
ସିଂହ ଯେତେବେଳେ ଶିକାର କଲା ନାହିଁ, ସେତେବେଳେ ତାର ଚାକର କାଉ, ବିଲୁଆ ଆଉ ବାଘ ମଧ୍ୟ ଭୋକ ଉପାସରେ ରହିଲେ। କାରଣ ସିଂହ ଯେତେବେଳେ ଶିକାର କରି ଆଣୁଥିଲା, ସେ ଯାହା ବି ଖାଉଥିଲା ଆଉ ବଳକା ମାଂସକୁ ଏମାନେ ବିନା ଶ୍ରମରେ ଖାଇ ଆନନ୍ଦରେ ସମୟ କାଟୁଥିଲେ। ଦିନକୁ ଦିନ ଅବସ୍ଥା ଆହୁରି ଜଟିଳ ହେବାକୁ ଲାଗିଲା।
ବନ୍ଧୁଗଣ, ତୁମେମାନେ ତ ଦେଖିପାରୁଛ ମୋର ଅବସ୍ଥା କଣ। ଗୋଟେ ରାଜାର କର୍ତ୍ତବ୍ୟ ପ୍ରଥମେ ତାର ସେବକ ଆଉ ତା ସାଥୀମାନଙ୍କୁ କେମିତି ଖୁସି ରଖିବ। କିନ୍ତୁ ମୋର ଯୋଉ ଅବସ୍ଥା, ମତେ କୌଣସି କାର୍ଯ୍ୟ କରିବାକୁ ଦେଉନାହିଁ। କିନ୍ତୁ ତୁମେ ଯଦି କୌଣସି ବି ପଶୁକୁ ମୋ ପାଖକୁ ନେଇ ଆସିପାରିବ, ତାହେଲେ ମୁଁ ତାକୁ ମାରି ତୁମମାନଙ୍କୁ ପେଟ ପୂରା ଯୋଗ୍ୟ ମାଂସ ଅବଶ୍ୟ ଦେଇପାରିବି। କଣ କହୁଛ ସାଥୀମାନେ?
ମହାରାଜଙ୍କର ଜୟ ହେଉ। ମହାରାଜ, ଆପଣ ଯାହା କହିଲେ ଏକଦମ ଠିକ କଥା କହିଲେ। ଆପଣଙ୍କର ଆମେ ତ ତୁଚ୍ଛ ସେବକ। ଆପଣ ଆମ କଥା ଭାବି ଏତେ କଥା କହିଲେ, ସେଇଟା ବହୁତ ବଡ଼ କଥା। ଆମେ ଦେଖୁଛୁ କ'ଣ କରିପାରିବୁ। ସିଂହର କଥା ଶୁଣି କାଉ, ବାଘ, ବିଲୁଆ ଶିକାର ଖୋଜିବାକୁ ବାହାରିଗଲେ। ଅନେକ ବୁଲିଲେ, କିନ୍ତୁ କୌଣସି ଶିକାର ପାଇଲେ ନାହିଁ। ଦେଖିଲେ ଏମାନେ ଭୋକରେ ମରିବା ବେଳକୁ ତାଙ୍କ ବନ୍ଧୁ ଓଟ ଜଙ୍ଗଲର କଅଁଳିଆ କଅଁଳିଆ ଘାସ ଖାଇ ବଡ଼ ଡଉଲ ଡାଉଲ ହୋଇଗଲାଣି। ବିଲୁଆ କାଉ ମନ୍ତ୍ରଣାରେ ଲାଗିଗଲେ। ବିଲୁଆ କହିଲା,
ଏ କାଉ ଭାଇ, ଜଙ୍ଗଲରେ ଶିକାର ଖୋଜିବା ପାଇଁ ଏଣେ ତେଣେ ବୁଲିବା ଅପେକ୍ଷା ଏଇ ଓଟକୁ ମାରି ଖାଇଲେ କେମିତି ହୁଅନ୍ତା? କ'ଣ କହୁଛ?
ବିଲୁଆ ନନା, ଏ କ'ଣ ସମ୍ଭବ? ମହାରାଜ ସିଂହ ପରା ଓଟକୁ ଅଭୟଦାନ ଦେଇଛନ୍ତି।
ତା ତ ଠିକ୍ କଥା। ତେବେ ମୁଁ ଯାଇ ସିଂହ ରାଜାଙ୍କୁ ଏଇ ପରାମର୍ଶଟା ଦେଇ ଦେଖୁଛି, କ'ଣ କରାଯାଇପାରିବ ନା କ'ଣ?
ବିଲୁଆ ଯାଇ ସିଂହ ପାଖରେ ପହଞ୍ଚିଗଲା। ସିଂହ ପାଖରେ ପହଞ୍ଚି ବିଲୁଆ ସିଂହକୁ କହିଲା,
ମହାରାଜଙ୍କର ଜୟ ହେଉ। ମହାରାଜ, ଆମେ ବହୁତ ବୁଲିଲୁ, କିନ୍ତୁ ଗୋଟିଏ ବି ଶିକାର କରିପାରିଲୁ ନାହିଁ। ଆମେମାନେ ଭାବିଛୁ କି ଯଦି ଓଟ ଭାଇନାଙ୍କୁ ଆଣି ଶିକାର କରି ଖିଆଯାଏ, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ସିଏ କଅଁଳିଆ କଅଁଳିଆ ଘାସ ଖାଇ ବହୁତ ଡଉଲ ଡାଉଲ ହେଇଯାଇଛନ୍ତି। ଆମେ ବି ଯଦି ଖାଇବା, 2 ସପ୍ତାହ ଆମକୁ ଚିନ୍ତା କରିବାକୁ ପଡ଼ିବନି। କ'ଣ କହୁଛନ୍ତି ମହାରାଜ?
ପାପୀ, ଆଉ କେବେ ବି ଯଦି ତୋ ମୁହଁରୁ ମୁଁ ଏପରି କଥା ଶୁଣିବି, ତୋ ପ୍ରାଣକୁ ମାରିଦେବି। ତୁ କଣ ଜାଣିନୁ ମୁଁ ଓଟକୁ ଅତିଥି ବନ୍ଧୁ ଭାବରେ ଗ୍ରହଣ କରିଛି, ତାକୁ ଅଭୟ ବଚନ ଦେଇଛି ବୋଲି?
ସିଂହର କ୍ରୋଧକୁ ଶାନ୍ତ କରିବାକୁ ଯାଇ ଚତୁର ବିଲୁଆ କହିଲା,
ସ୍ୱାମୀ, ମୁଁ ଆପଣଙ୍କ ପ୍ରତିଶ୍ରୁତି ଭଙ୍ଗ କରିବାକୁ କହୁନାହିଁ। ଆପଣ ନିଜେ ଓଟକୁ ବଧ କରିବାର ଆବଶ୍ୟକତା କ'ଣ ଅଛି? କିନ୍ତୁ ଯଦି ସ୍ୱୟଂ ଓଟ ଆସି ଆପଣଙ୍କ ପାଖରେ ତାର ପ୍ରାଣ ସମର୍ପଣ କରିବା ସେ, ତେବେ ସେପରି ବଧରେ ଆଦୌ କୌଣସି ଦୋଷ ରହିବ ନାହିଁ। ଯଦି ଓଟ ସେପରି ନ କରେ, ତେବେ ବି ଆମେ ସମସ୍ତେ ପଶୁ ଜଣ ଜଣ କରି ଆପଣଙ୍କ ସେବାରେ ଆମମାନଙ୍କର ପ୍ରାଣ ବିସର୍ଜନ କରିଦେବୁ। ଆମ ମାଂସ ଖାଇ ଆପଣ କ୍ଷୁଧା ଶାନ୍ତ ପଡ଼ିବ। ଯେଉଁ ପ୍ରାଣୀ ନିଜ ସ୍ୱାମୀଙ୍କ କାର୍ଯ୍ୟରେ ଲାଗେ ନାହିଁ, ସେପରି ପ୍ରାଣର ଆବଶ୍ୟକତା କ'ଣ? ରାଜାର ବିନାଶରେ ପ୍ରଜାମାନେ ବିନାଶ ହୋଇଯାଆନ୍ତି। ରାଜାଙ୍କୁ ରକ୍ଷା କରିବା ପ୍ରଜାମାନଙ୍କର ଧର୍ମ ଅଟେ।
ହଉ ହଉ କୋକି, ଯଦି ତୋର ଏହା ହିଁ ବିଶ୍ୱାସ ଅଟେ, ତେବେ ଏଥିରେ ମୋର କୌଣସି ବି ଆପତ୍ତି ନାହିଁ।
ସିଂହଠାରୁ ଆଶ୍ୱାସନା ପାଇସାରିଲା ପରେ ବିଲୁଆ ତାର ଅନ୍ୟ ପଶୁମାନଙ୍କୁ ସାଥିରେ ଧରି ଯାଇ ପହଞ୍ଚିଲା ପୁଣି ଥରେ ସିଂହ ପାଖରେ। ସେମାନେ ପ୍ରତ୍ୟେକ ସିଂହ ଆଗରେ ନିଜ ନିଜ ଶରୀର ଉତ୍ସର୍ଗ କରି ସିଂହର କ୍ଷୁଧା ନିବାରଣ ଅଭିନୟ କରିବେ। ସିଂହ କାହାରିକୁ ବି ମାରି ଖାଇବ ନାହିଁ, କେବଳ ଓଟକୁ ହିଁ ବଧ କରାଯିବ। ପ୍ରଥମେ କାଉ କହିଲା, ସ୍ୱାମୀ, ଆପଣ ମୋତେ ମାରି ଖାଇ ଆପଣଙ୍କ ଭୋକ ମେଣ୍ଟାନ୍ତୁ।
ତୋ ଦେହରେ କେତେ ମାଂସ ଅଛି ରେ କାକ? ମୁଁ ପୁଣି ତତେ ଖାଇବି, ସେଥିରେ ପୁଣି ମୋର ପେଟ ପୂରିବ।
ତାପରେ ବିଲୁଆ ସିଂହ ସାମ୍ନାକୁ ଆସି କହିଲା,
ସ୍ୱାମୀ, ଆପଣ ମୋତେ ଖାଆନ୍ତୁ। ନିଜ ସ୍ୱାମୀଙ୍କ ପାଇଁ ଯିଏ ପ୍ରାଣ ବିସର୍ଜନ କରେ, ତାର ପରା ସ୍ୱର୍ଗ ପ୍ରାପ୍ତି ହୁଏ। ଆପଣ ମୋତେ ଖାଇ ମୋତେ ସ୍ୱର୍ଗ ପ୍ରାପ୍ତି କରାନ୍ତୁ ପ୍ରଭୁ।
ଠିକ୍ ଏତିକି ବେଳକୁ ବାଘ ଆସି ବିଲୁଆକୁ ଠେଲି ଦେଇ କହିଲା,
ଆରେ ବିଲୁଆ ନନା, ତୋ ଦେହରେ ବି କେତେ ମାଂସ ଅଛି ଯେ ଆମ ମହାରାଜଙ୍କର ପେଟ ପୂରିବ? ନା, ତୁ ଯା, ମହାରାଜ ମୋତେ ମାରି ଖାଆନ୍ତୁ, ମୋ ଦେହରେ ବହୁତ ମାଂସ।
ବନ୍ଧୁ, ତୁମେ ତ ହେଲ ମୋ ଜାତି ଭାଇ, ମୁଁ କଣ ତୁମକୁ ମାରିପାରିବି?
ପାଖରେ ଛିଡ଼ା ହୋଇ ଓଟ ଏସବୁ ଦୃଶ୍ୟ ଦେଖୁଥିଲା। ସେ ଭାବିନେଲା, ସିଂହ ତ କାହାରିକୁ ମାରୁନାହିଁ। ଏପରି ସ୍ଥଳେ ଓଟ ତାର ଆନୁଗତ୍ୟ ଦେଖାଇବା ପାଇଁ ସାମ୍ନାକୁ ଆସି ମଥା ନତ କରି ସିଂହକୁ କହିଲା,
ମହାରାଜ, ଆପଣ ମୋତେ ମାରି ଖାଇ ଆପଣଙ୍କ ଭୋକ ମେଣ୍ଟାନ୍ତୁ। ମୁଁ ମୋ ଶରୀର ଆପଣଙ୍କୁ ସମର୍ପଣ କଲି। ଆପଣ ମୋତେ ଭୋଜନ ରୂପରେ ଗ୍ରହଣ କରନ୍ତୁ।
ଓଟ ପାଟିରୁ ଏତିକି ବାହାରିଛି କି ନାହିଁ, ତତ୍କ୍ଷଣାତ୍ ଓଟ ଉପରକୁ ସିଂହ, ବାଘ, ବିଲୁଆ ଡେଇଁ ପଡ଼ି ତା ପେଟ ଫାଡ଼ିଦେଲେ। ଓଟର ମାଂସ ଖାଇ ସମସ୍ତେ ଶାନ୍ତ ହୋଇଗଲେ। ସାଙ୍ଗମାନେ, ଆମେ ଏଇ ଗଳ୍ପରୁ କ'ଣ ଶିଖିଲେ? ଆମେ ଏଇ ଗଳ୍ପରୁ ଶିଖିଲେ, ଛଳ କପଟ କରୁଥିବା ଦୁଷ୍ଟ ଲୋକ ଆଉ ଛଳ କପଟ କଥାରୁ ସବୁବେଳେ ଆମେ ଦୂରେଇ ରହିବା ଦରକାର। ସେମାନଙ୍କ କଥାକୁ ଜମା ବି ବିଶ୍ୱାସ କରିବା ଉଚିତ ନୁହେଁ। ଏହି ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟ ସାହାଯ୍ୟରେ କହିପାରିବେ। ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହୁକି ପୁକି ଓଡ଼ିଆ ଟୁନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। Thanks for watching.